ଓଡ଼ିଶା ହେଉଛି ଭାରତବର୍ଷର ଏକ ନମ୍ବର ସବୁଠାରୁ ବିପଦ ସଂକୁଳ ରାଜ୍ୟ ମହିଳାଙ୍କ ଆଉ ଶିଶୁଙ୍କ ପାଇଁ। ସରକାର ଦେଖାଉନି, ସରକାର 5Tର ଏହାକୁ ତର୍ଜମା କରୁନାହାନ୍ତି। ମୋ ସରକାରଟା ତାହେଲେ କ'ଣ ଡାଇଲଗ ମାରିବା ପାଇଁ? Operation Smile, Operation Muskan, Operation Pari, shame on you. ଯିଏ ବି ଦାୟିତ୍ୱରେ ଅଛନ୍ତି ଆଜ୍ଞା, ଗଲା କୁଆଡ଼େ? କୋଉ ଜାଗାରେ ଆପଣ? ଯେ ଆମେ ଆଶା କରୁଥିଲୁ କି ଏନ୍ସିଆରବିର କ୍ରାଇମ୍ ଇନ୍ ଇଣ୍ଡିଆ ରିପୋର୍ଟ ଆସିବା ପରେ ସ୍ୱାଭାବିକ ଭାବରେ ଯେଉଁ ସରକାର କ୍ରମାଗତ ଭାବରେ ଶାସନରେ ରହିଛନ୍ତି, ଯେଉଁ ସରକାର ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ମହିଳାମାନଙ୍କ ପାଇଁ ଏ ସରକାର ଲଢ଼ୁଛନ୍ତି ବୋଲି, ଅନ୍ତତଃ ପକ୍ଷେ ଏ ସରକାର ୟାର ଉତ୍ତରଦାୟିତ୍ୱ ନେବେ ଆଉ କିଛି ନା କିଛି ଏ ସମ୍ପର୍କରେ ସରକାରଙ୍କର ମତ ରଖିବେ। ଏଇଥିପାଇଁ ଯେ ଭାରତବର୍ଷରେ ସବୁଠାରୁ ମହିଳାଙ୍କ ପାଇଁ ବିପଦ ସଂକୁଳ ରାଜ୍ୟ ହେଉଛି ଓଡ଼ିଶା। ଏ ଛୋଟିଆ କଥା ନୁହଁ ଆଜ୍ଞା। କେବଳ ମହିଳା ନୁହଁ, ଶିଶୁ ଓ ବିଶେଷ ଭାବରେ ଶିଶୁ କନ୍ୟାଙ୍କ ପାଇଁ ଓଡ଼ିଶା ହେଉଛି ମଧ୍ୟ ସବୁଠାରୁ ଅଧିକ ବିପଦ ସଂକୁଳ ରାଜ୍ୟ। ଏହାର ଗୁରୁତ୍ୱଟାକୁ ବୁଝନ୍ତୁ ଆଜ୍ଞା। ସରକାରରେ ଯେହେତୁ ବିଜୁ ଜନତା ଦଳ ଶାସନରେ ଅଛି, ସ୍ୱାଭାବିକ ଭାବରେ ସରକାର ଏହା ବାବଦରେ ସ୍ୱୀକାର କରିବେ ନାହିଁ ବା ଏହାର ଭୁଲ ଭଟକାକୁ ସ୍ୱୀକାର କରିବେ ନାହିଁ। ଅନ୍ତତଃ ପକ୍ଷେ କୋର୍ସ କରେକ୍ସନ କ'ଣ ହେବ ଏ ବାବଦରେ କହିବା କଥା। କ୍ରମାଗତ ଭାବରେ ବର୍ଷ ପରେ ବର୍ଷ ଓଡ଼ିଶା ମହିଳାମାନଙ୍କ ପ୍ରତି ଅସଦାଚରଣ, କିଡନାପିଂ, ମହିଳାଙ୍କୁ ବିବସ୍ତ୍ର କରିବା with a criminal intention, cyber crime, ଏ ସବୁଥିରେ ବର୍ଷ ବର୍ଷ ଧରିକି ଓଡ଼ିଶା ଭାରତବର୍ଷରେ ଅତ୍ୟନ୍ତ ନିନ୍ଦିତ ଅବସ୍ଥାରେ ଏକ ନମ୍ବର ରହୁଛି। ସେଇଥିପାଇଁ ଆମେ କହୁଛୁ ଯେ ସରକାର କିଏ ତ ଗୋଟେ ପ୍ରଶାସନିକ ଅଧିକାରୀ କିଏ ତ ଗୋଟେ ଏ ସମ୍ପର୍କରେ କୋର୍ସ କରେକ୍ସନ କ'ଣ କରାଯାଇପାରିବ, ଆମେ କ'ଣ ଏ ବାବଦରେ କରିବାକୁ ଚାହୁଁଛୁ, ରିପୋର୍ଟକୁ ନେଇକି କିଏ ତ ଗୋଟେ କହିବ, ରାଜ୍ୟବାସୀଙ୍କୁ କିଏ ତ ଗୋଟେ ଆଶ୍ୱାସନ ଦେବ। ଏଭଳି ବେଲଜ୍ଜା ଆଉ ଏଭଳି ସଙ୍କଟ ସମୟରେ ଇଏ ସାଧୁର ନିରବତା ଯେଉଁ ସରକାର ପାଳନ କରୁଛି, ଏହା ଅତ୍ୟନ୍ତ ବିପଜ୍ଜନକ। ଯେଉଁଥିପାଇଁ କି ଆମେ କଥା କହୁଛୁ, ଡାଟା ଦେଇକି ମୁଁ ଭାରାକ୍ରାନ୍ତ କରିବି ନାହିଁ। ଡିଟେଲ ଡାଟା ମିଡ଼ିଆରେ ବାହାରିଛି, ଆପଣମାନେ ମଧ୍ୟ ବାହାର କରିଛନ୍ତି, କିନ୍ତୁ ଡାଟା କ'ଣ କହୁଛି ସେ ବିଷୟରେ ଆମେ କହିବାକୁ ଚାହୁଁଛୁ। ପ୍ରଥମ କଥା ଯେ ରାଜ୍ୟ ସରକାର ଖୁବ ସୁନ୍ଦର ଭାବରେ 2019 ପରେ ପରେ ଆରମ୍ଭ କଲେ ଯେ ସମସ୍ତ ଭୁଲ ଭଟକାକୁ ନଜର ହଟେଇବା ପାଇଁ ସରକାର ମୋ ସରକାର ବୋଲି ଗୋଟେ ଆରମ୍ଭ କଲେ ଆଉ କହିଲେ କି ଏହା ହିଁ ଏ ଭାରତବର୍ଷର ଯେତେ ପ୍ରଶାସନ ଚାଲିଛି ରାଜ୍ୟରେ, ବିଭିନ୍ନ ରାଜ୍ୟରେ, ଏହା ହିଁ ହେଉଛି ସର୍ବୋତ୍କୃଷ୍ଟ ଆଜ୍ଞା। ଆଉ ମୋ ସରକାର ପ୍ରଥମେ ଯେଉଁ ବିଭାଗଟି ଗଲା ମୋ ସରକାର ଅଧୀନକୁ, ସିଏ ହେଉଛି ହୋମ ବା ଗୃହ ବିଭାଗ ଏକ। ଏବଂ ଏଥିରେ ସରିଲା ନାହିଁ, 5T ଗୋଟେ ଆରମ୍ଭ କଲେ ଆଜ୍ଞା। କହିଲେ କି 5T ଯାହା ଯାହାକୁ ନବ ସେଠି ସମସ୍ତ ପ୍ରକାର କାର୍ଯ୍ୟ ଠିକଠାକ କରିବ ଆଜ୍ଞା। ୟାଠୁ ବଡ଼ ଲଜ୍ଜାର କାରଣ କିଏ ସେ ମୋ ସରକାରର ମୁଖିଆ ୟାର ଦାୟିତ୍ୱ ନେବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହମନ୍ତ୍ରୀ ଥିବା ସତ୍ତ୍ୱେ ଇତିମଧ୍ୟରେ ଦୁଇ ଦୁଇ ଜଣ ଗୃହମନ୍ତ୍ରୀ ହେଲେଣି ରାଷ୍ଟ୍ର ପାହ୍ୟାରେ, ଏମାନଙ୍କ ଭିତରୁ କିଏ ବି ମୁହଁ ଖୋଲୁନାହାନ୍ତି। ଡିଜିପି ମହୋଦୟ ଚୁପଚାପ ବସିଛନ୍ତି ଆଜ୍ଞା, ହୋମ ସେକ୍ରେଟାରୀ ଚୁପଚାପ ବସିଛନ୍ତି, 5T secretary in charge silent. ରାଜ୍ୟର କାହା ପାଖକୁ ଯିବେ ଆଜ୍ଞା? 2014 ମସିହାରେ ଅପରାଧିକ ମାନସିକତାରେ ଅସଦାଚରଣ ଉଦ୍ଦେଶ୍ୟରେ ମହିଳାଙ୍କୁ ବିବସ୍ତ୍ର କରାଯାଉଥିବା ଏ ଘଟଣାଟିକୁ ପ୍ରଥମେ 2014ରେ ଏନ୍ସିଆରବି ତାର ରିପୋର୍ଟ ଭିତରକୁ ନେଲା, ରିପୋର୍ଟିଂ ଭିତରେ। ଆଉ 2014 ଠାରୁ ଏପର୍ଯ୍ୟନ୍ତ ଲଗାତାର ଓଡ଼ିଶା ଏକ ନମ୍ବରରେ ରହୁଛି ଆଜ୍ଞା। ଆଉ ଏମାନେ ହିଁ ଛାତି ପିଟୁଛନ୍ତି ଯେ ମହିଳାଙ୍କ ପାଇଁ ଆମେ ଅଛୁ ବୋଲି। ଏଭଳି ବିପଦ ସଂକୁଳ ଅବସ୍ଥାରେ ଓଡ଼ିଶାରେ ମହିଳାମାନେ ରହିଛନ୍ତି, ଲଜ୍ଜାର କଥା ଆଜ୍ଞା। କିଡନାପିଂ କେସ୍ ଓଡ଼ିଶା ଉପରେ, ଅସଦାଚରଣ ଆଉ dredging modesty of women Odisha ଏକ ନମ୍ବରରେ। ସାଇବର କ୍ରାଇମ୍, ଯେଉଁ ଜାଗାରେ କି ମହିଳାଙ୍କୁ ବିଭିନ୍ନ ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆରେ ତାଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି, ତାଙ୍କ ଫଟୋ, ତାଙ୍କ ଭିଡ଼ିଓକୁ ଉଦ୍ଦେଶ୍ୟରେ ଦେଖାଯାଉଛି ଏବଂ ତାଙ୍କୁ ଠକାଯାଉଛି ମଧ୍ୟ। ଏଥିରେ ଓଡ଼ିଶା ନମ୍ବର 1 ଅଛି। How it is possible? ଯଦି ରାଜ୍ୟରେ ପୋଲିସ ପ୍ରଶାସନ କାମ କରୁଛି, ଯଦି ରାଜ୍ୟରେ ବିଭିନ୍ନ ଅଙ୍ଗ କାର୍ଯ୍ୟ କରୁଛି, କ୍ରାଇମବ୍ରାଞ୍ଚ କାର୍ଯ୍ୟ କରୁଛି, ତାହେଲେ ହାଉ it is possible? କିଏ ତ ସରକାର ଗୋଟେ ଉତ୍ତରଦାୟିତ୍ୱ ନେବ। ଏତେବେଳକୁ ତାଙ୍କ ନେତା, ତାଙ୍କର ପ୍ରବକ୍ତା, ତାଙ୍କର ଅଧିବକ୍ତା, ଏ ସମସ୍ତଙ୍କର ମୁହଁ ଚୁପ୍, ସମସ୍ତଙ୍କୁ ସାପ କାମୁଡ଼ି ଦେଉଛି, ଏକଦମ ଚୁପଚାପ, କେହି ପାଟି ଫିଟେଇବେ ନାହିଁ। ସେପଟେ ନିରନ୍ତର ସେବା ପାଇଁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳୁଛି ନବୀନ ବାବୁଙ୍କୁ, ଭଲ କଥା। ଏମାନେ ତାଙ୍କୁ କୁଆଡ଼େ ବିରାଟ ବଡ଼ ଉତ୍ସବ ବା ସେଲିବ୍ରେସନର ପ୍ରସ୍ତୁତି ଚାଲିଛି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ପୁରସ୍କାର ପାଇବା ପରେ। ଠିକ ସେତିକି ବେଳେ ଓଡ଼ିଶା ହେଉଛି ଭାରତବର୍ଷର ଏକ ନମ୍ବର ସବୁଠାରୁ ବିପଦ ସଂକୁଳ ରାଜ୍ୟ ମହିଳାଙ୍କ ଆଉ ଶିଶୁଙ୍କ ପାଇଁ। 5 ବର୍ଷରେ 15,000 ଶିଶୁ ନିଖୋଜ ହେଲେ, ଆଉ ତା ଭିତରୁ 12,000ରୁ ଅଧିକ ହେଉଛନ୍ତି ଶିଶୁ କନ୍ୟା, ନାବାଳିକା କନ୍ୟା ହେଉଛନ୍ତି 12,000ରୁ ଅଧିକ। How it is possible if there is not a network or racket is not working out in tandem with ଯେଉଁମାନେ ପୋଲିସରେ ଅଛନ୍ତି? ହଜାର ହଜାର ଶିଶୁ ନିଖୋଜ ହେଇଯାଉଛନ୍ତି, ସରକାର ବାଟ ପାଉନାହାନ୍ତି। Operation Smile, Operation Muskan, Operation Pari, shame on you. ଯିଏ ବି ଦାୟିତ୍ୱରେ ଅଛନ୍ତି ଆଜ୍ଞା, ଗଲା କୁଆଡ଼େ? କୋଉ ଜାଗାରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ପିଲା ଖୋଜିକି ପାଉନାହାନ୍ତି, କିଛି କରିପାରୁନାହାନ୍ତି। ଅପରେସନ ଖାଲି ରହିଲା, ପରି ରଥ ଗଡ଼େଇଲେ, ସ୍ମାଇଲ ରଥ ଗଡ଼େଇଲେ, ଗୋଟେ ଉତ୍ସବ ଚଲେଇଲେ, ଆଉ ତାକୁ ନେଇକି ମିଡ଼ିଆରେ ବାହାବା ନେଲେ, ଆଉ ବିରାଟ ବିରାଟ ହୋର୍ଡିଂ କରିକି ଚାରିଆଡ଼େ ବିଜ୍ଞାପନ ବ୍ୟସ୍ତ ରହିଲେ। ରେଜଲ୍ଟ ଚୁପ୍। କିଏ ତ ଗୋଟେ ନବ ଉପରିସ୍ଥ ଅଧିକାରୀ, ମନ୍ତ୍ରୀ, କିଏ ତ ଗୋଟେ ଦାୟିତ୍ୱ ନେବେ। ବିଜୁ ଜନତା ଦଳର ମହିଳା ନେତୃତ୍ୱ ପୁରାପୁରି ଚୁପ୍, କ'ଣ ପାଇଁ? ଆମେ କହୁନୁ ଯେ ଆପଣ ଆପଣଙ୍କର ଦଳ ଆଉ ସରକାରକୁ ତ ପସିବଲ ହିଁ ନୁହଁ, କିନ୍ତୁ ଅନ୍ତତଃ ପକ୍ଷେ ପ୍ରଶାସନକୁ ଆପଣ ଏକଥା କୁହନ୍ତୁ, କୋର୍ସ କରେକ୍ସନ କ'ଣ ହେଇପାରିବ? Why Odisha consecutively for 5 years, 3 years remains on the top of crime against women? Rate of crime ରେ ଓଡ଼ିଶା ହେଉଛି 3, ଆସାମ ଆଉ ଦିଲ୍ଲୀ ପରେ। ଏଇଥିପାଇଁ କଥା ହେଉଛି ଯେ କନଭିକ୍ସନ ରେଟ୍ ଆଜ୍ଞା, ଯେଉଁମାନେ ଯେତିକି କେସ୍ ବି ଦାଖଲ କରାହେଉଛି, ଏ କନଭିକ୍ସନ ରେଟ୍ ହେଉଛି ଓନ୍ଲି 8.3%। ନ୍ୟାସନାଲ କେତେ? 26.6%। ଓଡ଼ିଶାର ମାତ୍ର 100ରୁ 8 ଜଣଙ୍କୁ ଦଣ୍ଡବିଧାନ ହେଇପାରୁଛି, ବାକି 92 ଜଣ ଚୁପ୍। ତାର କାରଣ ହେଉଛି ଯେ ଇନଭେଷ୍ଟିଗେଟିଂ ତଦନ୍ତକାରୀ ସଂସ୍ଥା ପୁଲିସର ଅପାରଗତା ଆଉ ନେକ୍ସସ୍ ୱିଥ୍ the criminals ବା ଆକ୍ୟୁଜ୍ଡ। ସରକାର ଦେଖାଉନି, ସରକାର 5Tର ଏହାକୁ ତର୍ଜମା କରୁନାହାନ୍ତି। ମୋ ସରକାରଟା ତାହେଲେ କ'ଣ ଡାଇଲଗ ମାରିବା ପାଇଁ? ଏ ଯୋଉ ସନ୍ଧି ବିଚ୍ଛେଦ କଲେ, ତୋ ସରକାର ମୋ ସରକାର, ଇଏ କ'ଣ ତର୍ଜମା ହଉନାହିଁ? ଯଦି ହଉଛି, କାହିଁକି ଏ କଥା ହଉଛି? ୱାଇ 92 ଲୋକ ପଳେଇ ଯାଉଛନ୍ତି ବୋଲି 8 ଜଣ ଲୋକ ଧରା ପଡୁଛନ୍ତି? ଏଇଥିପାଇଁ ଏମାନେ ଠିକଠାକ କରୁନାହାନ୍ତି। Not only that, ଯୋଉ ପେଣ୍ଡିଂ କେସେସ୍ ଟ୍ରାଏଲ୍ ପାଇଁ ପଡ଼ି ରହିଛି, 98.6% ପେଣ୍ଡିଂ ହେଇ ପଡ଼ିଛି। ପୋଲିସ ଆଉ ତଦନ୍ତକାରୀ ସଂସ୍ଥା ସହଯୋଗ କରୁନାହାନ୍ତି, କାଗଜ ଦଉନାହାନ୍ତି, ସରକାରୀ ଓକିଲ ବାବଦ ଲାଗୁନାହାନ୍ତି, ଟ୍ରାଏଲ୍ ହେଇପାରୁନି। ଇଏ ସବୁ କିଛି ଆଡ୍ କରୁଛି ଯେ ଓଡ଼ିଶାରେ ମହିଳାଙ୍କ ବିରୋଧରେ ନିର୍ଯାତନା ବା ମହିଳାଙ୍କ ବିରୋଧରେ ଯେଉଁମାନେ ଅପରାଧ କରୁଛନ୍ତି, ଶିଶୁଙ୍କ ବିରୋଧରେ ଯେଉଁମାନେ ଅପରାଧ କରୁଛନ୍ତି, ଏ ପୁରା ଏଣ୍ଟାୟାର ଯେଉଁ ନେଟୱାର୍କ ରହିଛି, ଏ ସମସ୍ତ ଘଟଣା ଉସ୍କଉଛି, ପ୍ରୋତ୍ସାହିତ କରୁଛି ଯେ ସରକାର ବୋଲି କିଛି ଗୋଟେ ନାହିଁ ଆଜ୍ଞା। ଏ ଅତ୍ୟନ୍ତ ଦୁଃଖର କଥା। ଆମେ ଅନ୍ତତଃ ପକ୍ଷେ ଆଶା କରୁଛୁ ଯେ ବାସ୍ତବରେ ସରକାର ଯଦି କେବଳ ଜିତିବାର ଆଙ୍କଡ଼ାକୁ ନେଇକି ବାହାଦୁରୀ ମାରୁଥାନ୍ତି, that is not enough. ନିର୍ବାଚନ ଜିତିବା ଆଉ ମହିଳାଙ୍କୁ ନ୍ୟାୟ ଦେବା, ଏ ଦୁଇଟି ଅଲଗା କଥା ଆଜ୍ଞା। ଆପଣ କୁହନ୍ତୁ ଛାତି ଖୋଲିକି, ୟେସ୍, ଆମେ ବାରମ୍ବାର ଜିତୁଛୁ, 4.5 କୋଟି ଓଡ଼ିଆ ଆମର ପରିବାର ବୋଲି କହୁଛନ୍ତି ଆପଣମାନେ, 4.5 କୋଟି ଓଡ଼ିଆ ଆମକୁ ଭଲ ପାଉଛନ୍ତି ବୋଲି କହୁଛନ୍ତି, ଆଉ 4.5 କୋଟି ଓଡ଼ିଆଙ୍କ ଏ ଶାସନରେ ଏ ମହିଳାମାନେ ସବୁଠାରୁ ଭାରତବର୍ଷରେ ନିନ୍ଦିତ, ସବୁଠାରୁ ବିପଦ ଅବସ୍ଥାରେ ରହୁଛନ୍ତି, ସବୁଠାରୁ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ତେଣୁ ଆମେ ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କ ନଜରକୁ ଏ କଥା ଆଣୁଛୁ ଆପଣମାନଙ୍କ ଜରିଆରେ ଯେ ଏହାକୁ ବରଦାସ୍ତ କରାଯିବ ନାହିଁ।
ଓଡ଼ିଶାବାସୀ ଆଖି ଖୋଲନ୍ତୁ। ଏ ଯୋଉଟେ ଛଳନାର ଶାସନ ଚାଲିଛି, ଏ ପ୍ରଶାସନ କିଭଳି ଭାବରେ ଛଳନା ଭଳି କାମ କରୁଛି। ସେ ପୁତନା ରାକ୍ଷସୀ ଯେମିତି ଆସିଥିଲା ଯେ ଚୁପଚାପ ଗୋଟେ ସ୍ନେହୀ ସ୍ତ୍ରୀ ଲୋକ ହେଇକି ଆସିଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ, ଆଉ ସେ ନିଜେ ମଲା। ଇଏ ସେଇଭଳି ଭାବରେ ଇଏ ଗୋଟେ ଛଳନାର ଶାସନ ଚଲେଇଛନ୍ତି ଯେ ମହିଳାଙ୍କ ବଳ, ମହିଳାଙ୍କ ପାଇଁ, ମାଙ୍କ ପାଇଁ ଆମେ ଲାଗୁଛୁ, ଆମେ ଲଢୁଛୁ, କିନ୍ତୁ ଆଙ୍କଡ଼ା ବା ସଂଖ୍ୟା ବା ତଥ୍ୟ ଆଉ ସତ୍ୟ ଏ କଥା କହୁନାହିଁ। ଆମେ ଏହାର ତୀବ୍ର ନିନ୍ଦା କରୁଛୁ। ସରକାର ଅନ୍ତତଃ ପକ୍ଷେ ଏହାର ଗୋଟେ ଜବାବ ରଖନ୍ତୁ, ଏହାର କୋର୍ସ କରେକ୍ସନ କ'ଣ ହବ ରଖନ୍ତୁ, ଆଉ ଉତ୍ତରଦାୟିତ୍ୱ କିଏ ନେବ କୁହନ୍ତୁ? ଗୃହ ବିଭାଗର ଗୃହମନ୍ତ୍ରୀ ନେବେ ଯେ ମୁଖ୍ୟମନ୍ତ୍ରୀ, ନା ଯେ ରାଷ୍ଟ୍ରମନ୍ତ୍ରୀ, ନା ଡିଜିପି, ନା ବିଭିନ୍ନ ଯେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଯୋଉ କ୍ରାଇମ ବ୍ରାଞ୍ଚ ଯୋଉ କାମ କରୁଛି ତାର ଯେ ମୁଖିଆ, ନା ହୋମ ସେକ୍ରେଟାରୀ, କିଏ ନେବେ? ଅନ୍ତତଃ ପକ୍ଷେ ଏହାକୁ ସ୍ପଷ୍ଟ କରନ୍ତୁ।